ଏଇଟା ବାଥରୁମରେ କାଣା କରିଛି, କେଡ଼େ ବଡ଼େଟା। ଏଇଟା ମା, ଏଇଟା ବାଥରୁମରେ ଏନ୍ତା ସେ କରିଛେ ପୁରା। ଏଇଟା ଏତ୍କି ନି କପଡ଼ା କାଚିଛେ, ଦେଖୁନ୍ ପାଏନ୍ କେତେ ଭରି ଦେଇଛେ। ଆଉ ଏଇଟା କପଡ଼ା କାଚି, ଆହୁରି କପଡ଼ା ଅଛେ ତାର ତଲେ। ୱାହ। ଢାଡ଼ି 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 ଢାଡ଼ି, ମୋ ଦାଢ଼ି ବଢ଼ିଛି, ମୋ ଦାଢ଼ି ବଢ଼ିଛି। ତ ଆପଣମାନେ ଏନ୍ତା ଖେଲସନ୍ କି ନି ଖେଲ? ଆମେ ତ ଖେଲସୁଁ। ଏତେ ଦେଖି ପାରୁଛନ୍, ଇନୁ ସବୁ ନେଇଥିଲି, ତଲରଟା ନିନି। ତାର ବାପାର ସାର୍ଟ ଗୁରା କେନ୍ତା ନି ଛାଡୁଛେ ସେ କହିକିରି ପୁରା କେତେ ପୁରା ପାଏନ୍ ପୁରା ଫୁଲ୍ କରିଦେଇଛେ। ଏଇଟା ଦେଇଛି, ଏଥି ପାଏନ୍କେ ଚଲେଇ ଦେଇଛେ, କପଡ଼ା ନିନ, ପାଏନ୍ ଚଲେଇ ଦେଇଥିଲା, ଏଥିରେ ପାଏନ୍ ବାହାରୁଥିଲା। ଆଜ୍ଞା ଏଇଟା ଆସିକିରି ବନ୍ଦ କରିଛନ୍ ଏখাନେ। କାଁ କହିବ ପିଲାର କଥା ପୁରା। ଦେଖୁନ୍ କେତେ, ଆଉ କହୁଛେ ଲିକ୍ୱିଡ଼ ଖତମ ହେଇଗଲା, ଲିକ୍ୱିଡ଼ ମଗ। ଲିକ୍ୱିଡ଼ ଖତମ ହେଇଗଲା କହିକିରି ମଗାବା ଲାଗି କହୁଛେ। ପୁରା ଖାଲି କରି ସାରି ଦେଇଛେ। ଆଇଲା ଦିନ କପଡ଼ା କାଚି କାଚିକିରି ସବୁ ଲିକ୍ୱିଡ଼, ସବୁ ସରଫ ସାବୁନ ପୁରା ସାରି ଦଉଛି। କପଡ଼ା ଡେଲିକେ ଡେଲି କାଚୁଛି ସେ। ଦିନେ କେନ୍ ଦିନ ରହିଗଲା ହେଲେ ଗଲା, ତାପରେ ଆର ଦିନ ଫେର କାଚୁଛେ। ସେଟା ଡୁଗୁ ଗୁପଚୁପ୍ ଆଣିছে। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆଇଲା ବେଲେ 20 ଟଙ୍କା ରଖିଥିଲା। ମୁଇଁ କହିଥିଲି ତାକେ ଗୁପଚୁପ୍ ଆଣିଦେବୁ, ତ ଏଇଟା ଗୁପଚୁପ୍ ଆଣିଛି। ତ ଗୁପଚୁପ୍ ଖାଇବା। ଆଜି ଟିକେ ଖାଇକି ଆଜି କିଛି ଚଟପଟିଆ ଭଲ ଲାଗୁଛି, ମନ ଲାଗୁଥିଲା। କାହାନୁ ଆଣିଛୁ?
ସେରୁ ଆଘାନୁ ଆଣିଛୁ।
ହଁ। ଭଲ ଲାଗୁଛି। ଆଉ ଏଇଟା ଆମେ ଗଛ ତଲେ ବସିଛୁଁ ସଖୀ, ଯାହା ଗରମ ଲାଗୁଛେ ତ କାଁ କହେମୁ, କହି ହେବାର୍ନି କି ସହି ହେବାର୍ନି ହାଲତ ହେଇଯାଇଛେ। ଖଟ୍ ବି ପକେଇଛନ୍ ନା। ଦୁଇପହରେ ନା ବସିଛୁ। ହେଥିଲାଗି ଏଇନା ଖଟ୍ ବି ପକା ହେଇଛେ, ଖଟ୍ ନେ ବସୁଁ ଆଉ ଏଇନା ଖିଆ ପିଆ ଏଇଠାନେ କରସୁଁ ହେନ୍ତା। କାହିଁକି ଗରମ ଲାଗୁଛେ। ଏଇଟା କରଞ୍ଜ ଗଛ ଆଉ ନିମ୍ ଗଛ ଅଛେ, ଦେଖିପାରୁଛ କେତେ ସୁନ୍ଦର। ଫ୍ରେଣ୍ଡ, ଡୁଗୁ ଆଜ୍ ୱାସିଂ ମେସିନ୍ରେ ପାଏନ୍ଟାକେ ଅନ୍ କରିଦେଇଥିଲା, ଡ୍ରେନେଜ୍ କରିଦେଇଥିଲା ଆଉ ଛାଡ଼ି ଦେଇଥିଲା। ତ ସେନୁ ସବୁ ପାଏନ୍ଟା ଟାଙ୍କିର ଖାଲି ହେଇଯାଇଛେ। ତ ପାଏନ୍ଟାକେ ଭରିକେ ଯାଇଲି, ଦେଖିଲି ଟାଙ୍କି ପୁରା ଖାଲି ଅଛେ, ଅନ୍ କଲି। ଆଉ ଏଇନା ଦେଖୁନ୍, ଏଇଟା ହେତେବେଲେ ନ ବେଲ୍ ଗୁଟେ ପଡ଼ିଛେ। ଇ ଆମ୍ ଗୁରା କଞ୍ଚା ଆମ୍ ଏ, କଞ୍ଚା କେନରେ ଯାଇଛେ। ଏଇନା ଦେଖୁନ୍, ପାଚଲା ଆମ୍। ହାଇରେ ମା, ପଡ଼ିଗଲା, ପଡ଼ିଗଲା ପାଚଲାଟା। ଆଉ ଅଛି। ହଁ, ଦୁଇଟା ଆନଲି।
Received.
ଏବେ ଏଇଟା ଦୁଇଟା ପାଚଲା ଆମ୍ ଅଛେ। ଆଉ ଇନ ନା ଆମ୍ ଗୁରା ସବୁ ଦେଖୁନ୍ ନାଲାରେ ପଡ଼ି ଯାଉଛି। ଏବେ ଦେଖିପାରୁଛେ ନାଲା, ଏখানে ଟୁଲୁଥିଲି ବି ନାଲାରେ, ନାଲାରେ କେତେ ସାରା ଆମ୍ ପଡ଼ିଛି। ଇଆଡ଼ୁ ତ ଉଣେଇ ହୁଏନି। ଆଉ ଗୋଟେ କେନେ ପାଚିଥିଲା ଗୋଟେ ଦେଖୁନ୍। ହଁ, ଗୋଟେ ପାଚିଛି। ସେଠିକେ ବି ଟୁଲମା, ପଡ଼ିଦେବା ନହେଲେ କ୍ୟାମେରାକେ ରଖ୍ସି ଆଉ ଟୁଲବି। ମୁଇଁ ଆମ୍ ଟୁଲୁଛେଁ ବେଲେ ତାକେ ବି ଆମ୍ ଖାଇ କାଜେ ମନ୍ ଲାଗୁଛେ। ଦେଖ, କହୁଛେ ଗୋଟେ ଫିକ କହିକି, ପିକ୍ କହିକିରି କହୁଛେ। ଦିଅର ହେବା ମୋର୍। ଏ ବାବୁ, ଏକଲା ଏକଲା ଖାଇଦେଲୁ।
କାକା ମାମା ଦେଇଥିଲା, ଏକଲା ଏକଲା ଖାଇଦେଲୁ। ଆଁ? ବେଲ୍ ନେବୁ, ବେଲ୍? ବେଲ୍ ତ ଧର, ନେଇ ଯା, ଅଛେ। ଧର। ଏନା ଦେଖବୁ, ଖା ଦେ। कहाँ गया रे मेरा पका हुआ? ଉପରେ ଅଛେ ୟା, ଉପରେ କହିଲା ମତେ ଟିକେ ଭିଡ଼ିଓରେ ଦେଖା, ତ ସେଥିର୍ଲାଗି ତାକେ ବି ଟିକେ ଆନିଆଇଲି। ଆଉ ଚାଲ ଆମଟା ତୁଲମା, ଆମ୍ ଫାଟିଗଲା। ଦେଖିକିରି, ଦେଖିକିରି କେତେ ଏଖେନ୍ ତୁଲୁଥିଲି, ଗୋଟେ ପଡ଼ିଦେଲା।
ତଲେ ଏତ୍କି ସାରା ପାଚିଲା ଆମ୍।
ହଁ, ହେଟା ନି ଖାଉ, ନି ଖାଉ, ନି ଖାଉ, ତଲେ ପଡ଼ିଛି। ପଡ଼ବୁ ରେ ଛୁଆ।
ପଡ଼ି ଗଲି। ଆ ଦେଖ, ଗୋଟେ ପାଚିଲା ଆମ୍।
ଟିକେ ନି ଯା, ମୁଇଁ ବହୁତ ଡରସି। ଆଚ୍ଛା। ମୁଇଁ ପୁରା ବହୁତ ଡରସି।
ଖାଇବାର ତ ନି ଆମ୍, ଖାଲି ତୁଲୁଛ। ହଁ, ତ ତୁଲା।
ତୁଲବାର ଗୁଟେ ଯେନ୍ ମଜା ଅଛେ, ସେଟା ଖାଇବାର ଥି ଏତେ ନାଇନ।
ଏଲେ କାଲି ତୁଲୁଛ ଭାଗ।
ଖାଇବି, ଏଖେନ୍ ବସିକିରି ଖାଇବି। ଏନେ ବସବି ଆଉ ଖାଇବି।
ମୋବାଇଲ ମତେ ଦେ।
ଆଉ ଗୁଟେ ଆମ୍ ଅଛେ।
ହଁ, ନା ଗୋ।
ଆ, ଖାଇବା। ମୁଇଁ ପାନିଟା ଭରୁଛି। ସିଆଡ଼େ ତାଙ୍କର ସାଙ୍ଗ ସାଙ୍ଗ ତାଙ୍କର।
ମା,
ନି, ନି, ନି ଫୁଟା। ସବୁ ଆମେ ଏଥିରେ ମିଠା ନାଇଁ ଲାଗେ, ଅଧା ଖଟା ଲାଗେ।
ତ ଆମକେ ତ
କାହିଁ ଫିକି ଦଉଛୁ? ଗଲା, ଫିକି ଦେଲା ରେ ମା। ଛାଡ଼। ସେଟା ବତରଲା, ବଢ଼ିଆ ବଢ଼ିଆ ଆମ୍ ଗୁରା ଫିକିଲା।
ଦେଖ, ପାଣି ହେଲା।
ଖଟା ହଉ କି ମିଠା, ଖଟା ତ ବହୁତ ଅଛି। ଫିର୍ ବି ଗଛ ଉପରେ କାମ କରୁଛନ୍ ବୋଲେ ଠକ୍ ଠକ୍ ଆବାଜ। ଯିବୁ ଇଏରେ। ଫିକସନ୍ ଯେ କାଁ କରସନ୍, ମୁଇଁ ଭୁଲି ଯାଇଛେ ହେଥିରେ। ଆମ୍ ହଉଛେ ଫଲୋं का ରାଜା। ତ ଆମ୍ ନି ଖାଇଲେ ତ ନି ବନେ। ପକ୍କା ଖାଇକେ ଦେସି, ବର୍ଷରେ ଥରେ ସିଜନ୍ ଆଏସି। ତ ଆମ୍ ଖାଇବାର୍ ତ ପକ୍କା ବନିଛେ ଭାଇ। ଖଟା ମିଲୁ, ମିଠା ମିଲୁ, ଯାହା ମିଲୁ। ଘିନୁଆ ଆମ୍ ନୁ ତ ଏଇଟା ଭଲ୍ ହେ ନା, ଏଇଟା ଗଛେ ପାକିଛେ। ତାକୁଟା ଖଟା ଲାଗ୍ସି। ଛାଲିରେ ଥିସି ଯେନ୍ ଗୁଦା, ସେଟା ମିଠା ଲାଗ୍ସି। ହେତ୍କି ବି ମିଠା ନି ନ, ଖଟା ଅଛେ। ମୋର୍ ନାଇଁ ନେ, ଆପଣ ପ୍ଲେନ୍ ଭିଡ଼ିଓ କେତେବେଲେ ବି ନି ପାନ୍, ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ଆବାଜ ହଉଥିବା। ଇଆଡ଼େ ୱାସିଂ ସେଣ୍ଟର, ଇଆଡ଼େ ୱାର୍କସପ୍ ଅଛେ, ଯେନ୍ଟାକି ମିକ୍ସଚର ମେସିନ୍, ତାକର୍ ଘର୍ କାମ ହଉଛେ ଫେର୍, ତାପରେ ରୋଡ। ଏ ଦୁଇଟା ବନ୍ଦ ବି ହେଇଯିବା ଯେନ୍ ଦିନ ହେଲେ ବି, ରୋଡ କାହିଁ ଯିବା, ରୋଡରେ ଘୁଁ ଘାଁ ଆବାଜ।
ବନ୍ଦ କେବେ ନି ହୁଏ।
ଏଟା ତ ବନ୍ଦ କେବେ ନି ହୁଏ, ଏଇଟା ଖଟା ଲାଗ୍ବା। ଏଇଟା ଟିକେ ସ୍ୱାଦ ଲାଗ୍ବା। ନି, ରନି ଫିକି ଦେ, ଖାଇ ଦେଖ।
ଭଲ ଲାଗିଲା।
ଏଇଟା ଭଲ ଲାଗୁଛି। ଏଇଟା ମିଠା ଲାଗୁଛି। ମୁଇଁ ଆମକେ ଦେଖିକି ଦିନ କହିଦେଲି, ହେତି ଫିକିଲୁ ଆମ ଦୁଇଟା, ହେଟା ବି ମିଠା ଲାଗିଛି।
ଯାଇକରି ତୁଲି କରି ଆନି ପକାଲା, ସେ ଗଛ ତଲେ।
ଏଟା ଟିକେ, ଏଟା ଭଲ ଲାଗୁଛି।
ଘରେ ଏତ୍କି ଏତ୍କି ଆମ୍ କରି ପାଚିଲା ଆମ୍ ଗୁଡ଼ା ଘିନି ଘୁନା କରି ଆନି ଖାଇ ନି ପାରବ, ଗଛୁ ତୁଲି କରି ଖାଉଛ।
ଏଟା ଗଛେ ତୁଲଲା ଆମର ମଜା ଅଲଗା ଅଛି ନା।
ଆଉ ଘିନି କରି କାଲି ଆନଲ ହେଲା ଏତ୍କି।
କାଲି ବି ଆଇବା, କାଲି ବି ଅଂଶ ଆନବା।
ଏଇଟା ରାତିର ଟାଇମ୍ ହେଇଯାଇଥିଲା ନ, 9 ଆଡ଼େ ବଜି ଯାଇଥିଲା ନ। ତ ଏଇଟା ସବୁ ମିଶିକିରି ଗ୍ରେଭି ଲାଗି ଏଇଟା ପିଆଜ କାଟି ଦଉଛୁ ଏଖେନ୍, ଯେହେତୁ କଷ୍ଟମର ନେଇ ନ କେହି, ଆଉ ମୋର୍ ଗ୍ରେଭି ସରି ଯାଇଥିଲା ନ, ଜଷ୍ଟ ଟିକେ ବାକର ଥିଲା। ତ ହେଥିଲାଗି ପିଆଜକେ କାଟିକିରି ଏଖେନ୍ ସିଝେଇ ଦେଲେ କାଲକେ ସକାଲେ ଆମେ ଗ୍ରେଭି ବନେଇଦେମୁ, କାଲ୍ ସକାଲେ ହଉ କି ସନ୍ଧ୍ୟାରେ ହଉ। ତ ସେଥିର୍ଲାଗି ବୋଲିକିରି ଏଠାନେ ସମସ୍ତେ ମିଶିକିରି ଏଠାନେ କାଟୁଛୁ। ମୁଇଁ, ମୋର୍ ଶାଶ୍, ଆଜ୍ଞା କରି ମିଶିଛୁଁ, ଏଇଟା କାଟୁଛୁଁ ପିଆଜ। ଆଉ ପିଆଜ କାଟିଲା ପରେ ସିଝେଇ ଦେମୁ। ଆଉ ଗ୍ରେଭି ଇଟା ସିଝିଯିବା ଭଲସେ, ତାର୍ ପରେ ଯାଇକିରି ଆର ଦିନ ହିଁ ମାରି ହେସି। ତାପରେ ଏଇଟା ନେକ୍ସଟ ଡେର ସକାଲର ଭିଡ଼ିଓ ହେ। ତ ଏଇଟା ଦେଖୁନ୍, ବାସନ ମାଜୁଛେ ମୁଇଁ। ଆଉ ମୋର୍ ତ ଏଇଟା ରେଗୁଲାରର କାମ ହେ। ଆପଣମାନେ ଦେଖିକିରି ବହୁତ ଲୋକ କହେସନ୍, ବାସନ ମଜା ଭିଡ଼ିଓକେ ଥରେ ମୋର୍ ଦେଖିକିରି ବହୁତ ଲୋକ ବହୁତ କଥା କହିଥିଲେ, ଭାଉଜ ଖାଲି ବାସନ ମାଜୁଛନ୍। କେ କହିଥିଲେ ଆଜ୍ଞା କେ ଆମର୍ ଯେ ତାଙ୍କେ ବାସନ ଖାଲି ମଜଉଛ, ଲୋକ କାଁଜେ ନି ରଖୁଛ, ବହୁତ ସାରା ବହୁତ କଥା କହିଥିଲେ ୟାର। ତ କାଁ କର୍ମା, ଏଇଟା ଆମର୍ କାମ ହେ। ଆଉ ଯଦି ନି କର୍ମା କାମ ହେଲେ ପେଟ୍ ନି ଚଲେ। ଏଇଟା ମୁଇଁ ମାଜୁଛେଁ, ଆଉ କେ କାମ ବାଲି ରଖ୍ବି, ସିଏ ବି ତ କର୍ବା, ସେ ତାକେ ବି ତ ଏଇ କାମ କରିକେ ପଡ଼ବା। କାମ ତ ହେ ମାନେ କରିକେ ଅଜି ଅଛି। ତ କାଁଜେ ମୁଇଁ ଅଲଗା ଲୋକ୍ ରଖ୍ବି ଆଉ ମୁଇଁ କାଁଜେ ନି କରବି? ହଁ, ଯେତେବେଲେ ମତେ ଦରକାର ପଡ଼ବା ଅଲଗା ଲୋକ୍ ରଖବାର୍ ଲାଗି, ସେତେବେଲେ ରଖ୍ବି, ଏଖେନ୍ ତ ନି ରଖେଁ କହିକିରି ହେଥିଲାଗି କରିଦଉଛେଁ। ଏଇଟା ମୁଇଁ ବାସନ ମାଜୁଛେଁ, ତାପରେ ଯାଇକିରି ବାକି କାମ କର୍ମା। ତ ସିଆଡ଼େ ମୁଇଁ ଝାଡ଼ୁ ଝୁଡ଼ା ବି ମାରି ସାରି ଦେଇଥିଲି ନ। ଝାଡ଼ୁ ମାରି ସାରିକିରି ବାସନକେ ଆନିକିରି ପହିଲା ବାହାରେ ରଖିଦେସି, ତାପରେ ଭିଜେଇ ଦେବି। ଭିଜିକିରି ବତରୁଥିବା ହେଲେ ବାସନଟା ମାଜିଲା ବେଲକେ ଜଲ୍ଦି କିରି ହେଇଯିସି। ତ ହେଥିଲାଗି ଏଠାନେ ପାଏନ୍ ବି ଅଲଗା ଅଲଗା ରଖାହେଇଛେ, ଧାଏଁ ଧାଏଁ ବାସନ ମାଜି ହେଇଯିବା, ବେଶୀ ଲେଟ୍ ବି ନି ଲାଗେ। ତ ଦୁଇ ଜାଗାରେ ପାଏନ୍ ରଖିଥିଲେ ଫଟାଫଟ ଧୁଇ ହେଇଯିସି, ମାଜୁଥିବ ଧୁଉଥିବ। ଆଉ ଗଦେଇ ଦେବ ହେଲେ କାଣା କି ବାସନ ଖରୁଆ ହେଇଯିବା, ଆଉ ତାକେ ରେତିକେ ଆଜି ବେଶୀ ପଡ଼୍ସି। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ହେନ୍ତା କର୍ସି, ପାଏନ୍ରେ ଭିଜା ହେଇଥିବା ଗୁଟେ ତସଲାରେ, ଆଉ ବାକି ପାଏନ୍ ରଖା ହେଇଥିବା ଯେ ଯେନ୍ଥିରୁ ଧୁଇ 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 ଧୁଇକିରି ମୁଇଁ ରଖିଦେବି, ହେଲେ ବାସନ ଖରୁଆ ନି ହୁଏ। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗିଲା ଯେ କମେଣ୍ଟ କରିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଗୁଟେ କରବାର୍କେ ଭୁଲବେନି। ଆପଣମାନେ ନା ଲାଇକ୍ ବିଲକୁଲ ବି ନି କରସନ୍, ଆପଣମାନେ ଆଘର ଲେଖେ ଭଲ ପାଇବା ନି ଦେବାର୍। କାଁଜି ବୋଲେ ମୁଇଁ ବି ଜାନୁଛେଁ ଯେ ରେଗୁଲାର ଭିଡ଼ିଓ ମୁଇଁ ପୋଷ୍ଟ କରି ନି ପାରୁଛେଁ, କିନ୍ତୁ କାଁ କରବି, ମୋର୍ ବି କାମ ବହୁତ ସାରା ରହିଯାଉଛେ, ଯେନ୍ଥି ଦ୍ୱାରା କି ମୁଇଁ ଏତେ ଭିଡ଼ିଓ ଅପଲୋଡ଼ କରି ନି ପାରୁଛେଁ ରେଗୁଲାର। ଆଉ କିଛି ମାନେ ହେନ୍ତା ଭଲ୍ ବାଲା ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରବା। କାଁଜେ ବୋଲେ ମୁଇଁ ଘରେ ଅଛେଁ, ଆଉ ଘରେ ଯେନ୍ ଭିଡ଼ିଓ ବନଉଛେ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ବି ଗୋଟେ ଏନ୍ତା ହେ କି ଆପଣମାନେ ତ ଦେଖୁନ୍, ଆପଣମାନେ ତ ଦେଖେଇ ନି ପାରବେ, କିନ୍ତୁ ଆମେ ତ ଏଇଟାକେ ବି ଦେଖେଇ ପାରୁଛୁଁ। ତ ଏଇଟା ହେଇଗଲା କଥା। ଆଉ କିଛି ଲୋକ୍ ନା ଆମର୍ କାମକେ ଦେଖିକିରି ଇନ୍ସପାୟାର ବି ହେସନ୍ ଯେ ହଁ, ସେ ଯଦି ଗୋଟେ ଲେଡ଼ିଜ୍ଟେ ହେଇକିରି ଏତେ ଯଦି କାମ କରିପାରୁଛେ, ତ ଆମେ କାଁଜେ କରି ନି ପାରମୁ? ବହୁତ ଲୋକ୍ ବି ଇଏ ହେସନ୍ ଯେ ହଁ, ଘରର୍ ଲୋକ୍ ଘରର୍ କାମ ଦେଖଉଛେ, ଆଉ ବହୁତ ଲୋକ୍ ଇନ୍ସପାୟାର ବି ହେସନ୍। ଗୋଟେ ଲେଡ଼ିଜ୍ ହେଇକିରି ସେ ଯଦି ଦୁଇଟା ତିନିଟା କାମ ଯଦି ଏକା ଘାଏ ସମ୍ଭାଲି ପାରୁଛେ, ତ ଆମେ କାଁଜେ ନି ପାରମୁ? ସେଇଟା ହେଲା ଆମର୍ ମୋଟିଭ୍, ଆଉ ଅଲଗା କିଛି ନୁହେଁ। ଆପଣମାନଙ୍କ ସାଙ୍ଗେ।